ପୋଲିସକୁ ମହଙ୍ଗା ପଡ଼ିଲା ଗଞ୍ଜେଇ ରେଡ୍। ପୋଲିସକୁ ମହଙ୍ଗା ପଡ଼ିଲା ଗଞ୍ଜେଇ ରେଡ୍। ଭୋର ପ୍ରାୟ 5ଟାରେ ଗାଁକୁ ପଶିଲେ ପୋଲିସ, ଗଞ୍ଜେଇ ବି ଧରିଲେ। ହେଲେ ଫେରିବା ବେଳେ ପୋଲିସ ଉପରକୁ ହେଲା ପଥର ମାଡ଼। ତାପରେ ରାସ୍ତାରେ ପଡ଼ିଲା ଗଛ। ଘଟଣାରେ 26ରୁ ଉର୍ଦ୍ଧ୍ୱ ପୋଲିସ ଲହୁ ଲୁହାଣ ହୋଇଥିବା ବେଳେ ପାଞ୍ଚଟି ପୋଲିସ ଗାଡ଼ିକୁ ଭାଙ୍ଗିଦେଲେ ଲୋକେ। ଘଟଣାଟି ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଯୁବ ପଞ୍ଚାୟତ ପିଡ଼ିଆରୀ ଗ୍ରାମରେ। ପୋଲିସ ସୂଚନା ମୁତାବକ, ଆଜି ଭୋର 5ଟା ସମୟରେ ଗଞ୍ଜେଇ ଖାନତଲାସୀ ପାଇଁ 4 ପ୍ଲାଟୁନ ପୋଲିସ ଫୋର୍ସ ପଡ଼ିଆରୀ ଗ୍ରାମରେ ପଶିଥିଲେ। ଗ୍ରାମରେ ତଲାସି କରି ପ୍ରତି ଘରୁ 80 କିଲୋରୁ ଉର୍ଦ୍ଧ୍ୱ ଗଞ୍ଜେଇକୁ ଧରିଥିଲେ। ଗଞ୍ଜେଇ ଗୁଡ଼ିକୁ ଏହି ଗ୍ରାମବାସୀ ବଡ଼ ବଡ଼ ଟିଣ ଟ୍ରଙ୍କରେ ଭର୍ତ୍ତି କରି ରଖିଥିଲେ। ତେବେ ଗଞ୍ଜେଇର ପରିମାଣ ଏତେ ଥିଲା ଯେ ପୋଲିସ ନେଇଥିବା ଗାଡ଼ିରେ ରଖିବା ପାଇଁ ସ୍ଥାନ ଅଭାବ ହେଲା। କୌଣସି ମତେ ପୋଲିସ ଗଞ୍ଜେଇ ଗୁଡ଼ିକୁ ଜବତ କରି ଫେରୁଥିଲେ। ହେଲେ ବାଟରେ ପୋଲିସ ଉପରକୁ ହେଲା ପଥର ମାଡ଼। ଆଉ ପୋଲିସ କିଛି ବୁଝିବା ଆଗରୁ ଗଞ୍ଜେଇ ଭର୍ତ୍ତି ଗାଡ଼ିକୁ ଲୋକେ ଜବରଦସ୍ତ ଓହ୍ଲାଇବା ସହିତ ପୋଲିସ କର୍ମୀମାନଙ୍କୁ ବଡ଼ ବଡ଼ ଠେଙ୍ଗା ଧରି ବାଡ଼େଇଥିଲେ, ଯାହା ଫଳରେ 26 ଜଣ ପୋଲିସ କର୍ମୀ ଆହତ ହୋଇଛନ୍ତି। ସମସ୍ତେ ଚନ୍ଦ୍ରଗିରି ସ୍ଥିତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବାର ଜଣାପଡ଼ିଛି। ଘଟଣାସ୍ଥଳରୁ 20 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିଛି ପୋଲିସ। ଏ ସମ୍ପର୍କରେ ଗଜପତି ଏସ୍ପି ଯତୀନ୍ଦ୍ର କୁମାର ପଣ୍ଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆକ୍ରମଣକାରୀଙ୍କ ବିରୁଦ୍ଧରେ ବୋଲି କହିଛନ୍ତି।
ସେମାନେ ଗଞ୍ଜେଇ ସିଜର କଲା ପରେ ଯେତେବେଳେ ଗାଡ଼ିରେ ଫେରୁଥିଲେ, ପିଡ଼ିକି ଗ୍ରାମବାସୀ ମାନେ ଖବର ଦେବାରୁ ଯୁବ ଗ୍ରାମବାସୀ ରାସ୍ତା ଉପରେ ଗଛ ପକେଇ ଏବଂ ପଥର ରଖି ରାସ୍ତା ଅବରୋଧ ପୋଲିସର ମୁଭମେଣ୍ଟକୁ ବନ୍ଦ କଲେ ଏବଂ ପୋଲିସ କର୍ମଚାରୀ ମାନଙ୍କୁ ବାଡ଼ିଆ ବାଡ଼ି କଲେ। ପାଞ୍ଚଟି ଗାଡ଼ିର କାଚ ଭାଙ୍ଗିଲେ। ପୋଲିସ କର୍ମଚାରୀ ମାନଙ୍କୁ ଦୀର୍ଘ ସମୟ ଧରି ଅଟକ ରଖିଲେ। ହଁ, ସେମାନଙ୍କ ଭିତରୁ 26 ଜଣ ପୋଲିସ କର୍ମଚାରୀ ଇଞ୍ଜୋର୍ଡ ହେଇଛନ୍ତି। ତେଣୁ ଆମେ ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି, ସେମାନଙ୍କୁ ଆମେ ଚିହ୍ନଟ କରୁଛୁ ଏବଂ ଖୁବ ଶୀଘ୍ର ତାଙ୍କ ବିରୁଦ୍ଧରେ ଦୃଢ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଡିଏସପି ଅମିତାଭ ପଣ୍ଡା, ଆଇଆଇସି ମୋହନା ନିଜେ ବସନ୍ତ ସେଠୀ ଏବଂ ଅନ୍ୟାନ୍ୟ ବହୁ ପୋଲିସ ଅଫିସର ଏବଂ କର୍ମଚାରୀ ଇଞ୍ଜୋର୍ଡ ହେଇଛନ୍ତି। ମୋହନା ସିଏଚସିରେ ସେମାନେ ଚିକିତ୍ସା ହେଇଛନ୍ତି।
ଗଜପତି ଜିଲ୍ଲା ମୋହନା ବ୍ଲକରୁ ସୋନି ବେହେରାଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।